ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମନ୍ଦାର ଗଛରେ କେମିତି ତା'ର ପତ୍ର ଗୁଡ଼ାକ ସବୁ ମୁଡ଼ି ମୁଡ଼ିକି ହେଇଯାଉଛି ଆଉ ଲୋଚା କୋଚା ଟାଇପ୍ର, ତା'ର ଅଗଟା କାହିଁ ଭୁରୁଙ୍ଗା ମାରିଲା ଭଳିଆ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ କଟିଂ କରିଦେଇଛି ଗଛର ଅଗ ଗୁଡ଼ାକ, ଯେଉଁ ଅଗ ଟିକେ ବେଶୀ ଖରାପ ହେଇଥିଲା। ଏଇ ପତ୍ର ଦେଖୁଥିବେ, କେମିତି ଭୁରୁଙ୍ଗା ମାରିଲା ଭଳିଆ ଦେଖାଯାଉନି? ପତ୍ର ଗୁଡ଼ାକ ମୁଡ଼ି ହେଲା ଭଳିଆ ଦେଖାଯାଉଛି। ଧୀରେ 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 ଏସବୁ ପତ୍ର ଲୋଚା କୋଚା ହେଇଯିବ, ତା ଅଗଟା ଭୁରୁଙ୍ଗା ମାରିଯିବ ଆଉ କଢ଼ ବି ଯାହା ନୂଆ ବାହାରୁଛି ଆଉ ବାହାରିବନି। କାରଣ ଗଛଟା ତ ଏବେ ମୋତେ ବହୁତ ଫୁଲ ଦେବା କଥା, କିନ୍ତୁ ଦୁର୍ଭାଗ୍ୟ, ମୁଁ ଗଛଟାକୁ କଟିଂ କରିଦେଇଛି। ବହୁତ ଗୁଡ଼ିଏ ଡାଳ କାଟି ଦେଇଛି, ତଥାପି 8ରୁ 10ଟି ଡାଳ ମୁଁ ଅଗ କାଟି ଦେଇଛି। ତାପରେ ମୁଁ ଭାବିଲି, ନା, କେତେ ଡାଳ ମୁଁ କାଟିବି? ତ ଏହା ପାଇଁ କିଛି ଉପଚାର କରିବା। ତ ମନ୍ଦାର ଗଛ ଦେଖନ୍ତୁ, ମନ୍ଦାର ଗଛ ପାଖାପାଖି ମୋର ଦେଶୀ ହାଇବ୍ରିଡ଼ ମିଶିକି 5ରୁ 7ଟି ଗଛ ଅଛି। ବେଶୀ ଗଛ ମୁଁ ଲଗେଇନି। ତ ନୂଆ ନୂଆ ଏବେ ଗଛ ମୁଁ ଆଣୁଛି, ଗୋଟେ ଗୋଟେ ଆଡ଼୍ କରୁଛି। ତ ମୋ ପାଖରେ ଦେଶୀର 2ଟା ଆଉ ହାଇବ୍ରିଡ଼ର ମୋତେ ପାଖାପାଖି 5ଟା ପାଖାପାଖି ଅଛି। ତ ସବୁ ଗଛରେ ମୋତେ ସେଇ ସେମ୍ ପ୍ରୋବ୍ଲେମ୍ ଦେଖାଯାଉଛି। ତ ମୁଁ କ'ଣ କରିବି? ବହୁତ ସର୍ଚ୍ଚ କଲା ପରେ ମୋତେ ଗୋଟେ ସିକ୍ରେଟ୍ ମେଡ଼ିସିନ ମିଳିଛି, ଯେଉଁଟାକି ଘରୋଇ ଉପାୟରେ କରିହେବ। ଆପଣମାନଙ୍କୁ ତ ଦେଖେଇଥିଲି, ମୋର ଗଛରେ ଜଉ ପୋକ ବା ଦହିଆ ପୋକ ସେଟା କୁହାଯାଏ, ଜଉ ପୋକ ବହୁତ ଗୁଡ଼ିଏ ହେଉଛି। ତ ମୁଁ ସେଥିପାଇଁ ଗଛକୁ ତ ମୋର ଯାହା ପ୍ରାଥମିକ ଚିକିତ୍ସା ମୁଁ ଯାହା ବି ଥିଲା ମୁଁ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ପ୍ରାୟତଃ କମ୍ ଦେଖାହେଉଛି, ବେଶୀ ଦେଖାଯାଉ ନାହିଁ, କିନ୍ତୁ ପତ୍ର ଗୁଡ଼ାକ ବେଶୀ ମୁଡ଼ି ଯାଉଛି। ଆଉ ଗଛଟା ଫୁଲ ଗୁଡ଼ାକ କଢ଼ ଦେଖନ୍ତୁ, କଢ଼ ଗୁଡ଼ା ସବୁ ବକ୍ର ରେଖା ଭଳିଆ ବଙ୍କା ଟଙ୍କା ସବୁ କଢ଼ ହେଉଛି, ସିଧା ଫୁଲ ହେଉନି। ତ ଦେଖନ୍ତୁ, ଏମିତି ଯଦି ଆପଣମାନଙ୍କର ଗାର୍ଡ଼େନରେ ହେଉଥିବ, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ଶେଷରେ ମୁଁ ଏ ଗଛ ପାଇଁ କ'ଣ ମେଡ଼ିସିନ ୟୁଜ୍ କରିଛି ସେଇଟା ହିଁ ସେୟାର କରିଛି। ଆଉ ଯଦି ବି ସେ ଆପଣମାନଙ୍କର ପତ୍ରମୋଡ଼ା ରୋଗ ହେଉଛି ବା ବିଶେଷ ସାଧାରଣତଃ ଦେଖାଯାଉଛି, ଯେତେବେଳେ ଆମ ଗଛରେ ଫଙ୍ଗସ୍ ଲାଗିବା ଆରମ୍ଭ ହେଉଛି ବା ପତ୍ରମୋଡ଼ା ରୋଗ ହେଉ କିମ୍ବା ଯେକୌଣସି ରୋଗ ଯଦି ଆମ ଗଛକୁ ଇନଫେକ୍ସନ୍ ହେବା ଆରମ୍ଭ ହେଇଯାଉଛି, ତ ପାଖରେ ଥିବା ଭଲ ଗଛକୁ ବି ଆଗେ ଆଟାକ୍ କରିଯାଉଛି। ତ ସେଇ ଜିନିଷଟା ମୁଁ ଲକ୍ଷ୍ୟ କଲି। ଯଦି ମୋ ପାଖରେ 2ଟା ଗଛରେ ପୋକ ଲାଗିଛି, ତ ମୋ ପାଖରେ ଯଦି 5ଟା ଗଛ ଅଛି, ସେ 5ଟା ଗଛ ଯାକ ପୋକ ଲାଗିଯାଉଛି। ତ ସେଥିପାଇଁ ଏଇ ଯେଉଁ ଲିକ୍ୱିଡ଼ ଖତଟି ମୁଁ ତିଆରି କରିବି, ଏଇଟା ସବୁ ପ୍ଲାଣ୍ଟସ୍ ମାନଙ୍କରେ ୟୁଜ୍ କରିହେବ। ଖାଲି ମନ୍ଦାର ଗଛ ନାହିଁ, ଗୋଲାପ ଗଛ ଆଉ ଯାହା ବି ଗଛ ଅଛି, ଯେଉଁ ଗଛରେ ଆପଣଙ୍କର ପୋକ ଲାଗିଯାଉଛି, ଆପଣ ସେ ଗଛରେ ବି ୟୁଜ୍ କରିପାରିବେ। ତ ସେ ଲିକ୍ୱିଡ଼ ଖତଟି ଦେଖିବା ପାଇଁ ଆପଣ ତ ଥମ୍ବନେଲ୍ରୁ ପ୍ରାୟ ଜାଣିସାରିଥିବେ ମୁଁ କେଉଁ ଟାଇପ୍ର ଲିକ୍ୱିଡ଼ ଆଜି ବନେଇଛି। ତ ତଥାପି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ପ୍ରଥମେ ତ ମୁଁ ଦେଖେଇଦେଲି ମୋ ପାଖରେ କେତେ ଭେରାଇଟିର ଗଛ ଅଛି। ଏଇଟା ହେଉଛି ପିଙ୍କ କଲର୍, ହ୍ୱାଇଟ୍ କଲର୍ ମନ୍ଦାର, ଆଉ ପିଙ୍କ କଲର୍ ମନ୍ଦାର, ୟେଲୋ କଲର୍ ମନ୍ଦାର, ଆଉ ଅରେଞ୍ଜ କଲର୍ ଥୁବା ମନ୍ଦାର, ତା ସହିତ ଅରେଞ୍ଜ କଲର୍ ଛୋଟ ମନ୍ଦାର, ଲଙ୍କା ମନ୍ଦାର, ବହୁତ ମନ୍ଦାର ମୋ ପାଖରେ ଅଛି। ତ କେବଳ ଏଇ ଇଏ ଗୋଟେ ନୂଆ କିସମର ମନ୍ଦାର। ଏ ଅଗକୁ ଦେଖନ୍ତୁ, ଏ ଅଗରେ ବି ସେଇ ସେମ୍ ସେମ୍ ଅବସ୍ଥା। ଏଇ ଗଛରେ ଏବେ ମୋତେ ଶହ ଶହ ଫୁଲ ଦେବା ବେଳେ ମୋତେ ଗୋଟିଏ ଫୁଲ ଦେଉଛି, 2ଟା ଫୁଲ ଦେଉଛି, କାରଣ ଏ ଗଛକୁ ସେମିତି ସଠିକ କେୟାର ମୁଁ କରିପାରିନାହିଁ ବା ମୋତେ ଜଣା ନାହିଁ କେୟାର କରିବା। ତ ମୁଁ ଟ୍ରାଏ କରୁଛି ଆଉ ବହୁତ ସର୍ଚ୍ଚ କଲା ପରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର ଟିକେ ଜାଣିବାକୁ ପାଇଛି। ଆଉ ଆପଣମାନଙ୍କ ସହିତ କେମିତି ସେୟାର କରିବିନି? ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆପଣମାନଙ୍କର ଗାର୍ଡ଼େନରେ ଯଦି ମନ୍ଦାର ଗଛକୁ ଏମିତି ହେଉଥାଏ, ତାହେଲେ ଆପଣମାନେ ନିଶ୍ଚିତ ଏଇ ସିକ୍ରେଟ୍ ଟିପ୍ସକୁ ବ୍ୟବହାର କରନ୍ତୁ ଆଉ ରେଜଲ୍ଟଟା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ତ ଆପଣମାନଙ୍କ ସହିତ ପ୍ରତ୍ୟେକ ସମୟରେ ଅପଡ଼େଟ୍ ଦେଖେଇବି, ମୋ ଗଛର ଅପଡ଼େଟ୍ ଦେଖେଇବି। ଗଛକୁ ଦେଖନ୍ତୁ, କେତେ ମୁଁ ଅଗ କାଟି କଟିଂ କରିସାରିଲା ପରେ ବି ତାର ଅବସ୍ଥା ଏଇଆ। ଆଉ ଏଇ 2-3 ଦିନ ତଳେ ମୁଁ ଗୋଟେ ମନ୍ଦାର ଗଛ ବି ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ ଗଛଟା କି ମୁଁ ବହୁତ କେୟାର କଲା ପରେ ବି ତା ଦେହରୁ କୌଣସି ପ୍ରକାର ମୋତେ ଦେଖାଯାଉନାହିଁ କିଛି, ଗଛକୁ ଭଲ ଆଫେକ୍ଟ ପଡ଼ିଲା ଭଳିଆ ଦେଖାଯାଉନାହିଁ। ବାଧ୍ୟ ହେଇକି ସେ ଗଛଟାକୁ ମୁଁ ରିପୋଟିଂ କରିଦେଲି। ସେ ରିପୋଟିଂ ଭିଡ଼ିଓଟା ବି ଆପଣମାନଙ୍କ ସହିତ ମୁଁ ଦେଖେଇଥିଲି। ଦେଖନ୍ତୁ, ରିପୋଟିଂ କରିସାରିଲା ପରେ ବି ଗଛରେ ଟିକେ ଟିକେ ଭଲ ପତ୍ର ଆସିଛି, କିନ୍ତୁ ଗଛର ଅବସ୍ଥା ଦେଖନ୍ତୁ।
ଗଛ
ଏଇଟା ସବୁଠାରୁ ମୋର ଫେଭରାଇଟ୍ ମନ୍ଦାର ଥିଲା। ବହୁତ ସୁନ୍ଦର ମନ୍ଦାର ଫୁଲ ଫୁଟେ।
ଆଉ ଅରେଞ୍ଜ କଲର୍ର ଟିକି ଟିକି ମନ୍ଦାର ଫୁଟେ।
ମେଡ଼ିସିନ ଆମେ ଆଜି ତିଆରି କରିବା।
ଦେଖନ୍ତୁ, ୟା ଦେହରେ ମୁଁ ଯେତେ ପୋକ ଲାଗିଥିଲା, ସେ ଯଦି ରିପୋର୍ଟିଂ ଭିଡ଼ିଓ ଆପଣ ଦେଖିଥିବେ ତ ଜାଣିଥିବେ, ଯେତେ ଯେଉଁ ପୋକ ଥିଲା ମୁଁ ସବୁ ଗୁଡ଼ାକ ବାହାର କରିକି କଟିଂ କରିକି ତା ଅଗ ଗୁଡ଼ା ଛଡ଼େଇକି ଫୋପାଡ଼ି ଦେଇଥିଲି।
ଏଇ ଯେଉଁ ପୋକ, ଏଇ ପୋକଟା ହେଉଛି ନ ହେବା ପାଇଁ ତାର
ତଥାପି ଦେଖନ୍ତୁ, ପୁଣି ଯେଉଁ ପୋକ ଲାଗିଗଲାଣି। ଯେଉଁଟା ମାଟି ଦେହକୁ ଲାଗିଛି, ଯେଉଁ ଗଛ ଗୁଡ଼ାକ, ଯେଉଁ ଡାଳଟା ମାଟିକୁ ଛୁଇଁଛି, ସେଇ ମାଟିକୁ ଏଇଟା ତାମାନେ ଏଇଟା ପିମ୍ପୁଡ଼ିରୁ ସୃଷ୍ଟି ହେଇଛି। ଆଉ ପିମ୍ପୁଡ଼ି
ଏମିତି ହାତ ସାହାଯ୍ୟରେ ଆକୁ ବାହାର କରିବାକୁ ପଡ଼ିବ।
ଗଛ ବେଶୀ ଲାଗିବା ଦ୍ୱାରା ଏ ଯେଉଁ ପୋକ ସୃଷ୍ଟି ହେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କ୍ୟାମେରା କରିକି ବି ଦେଖାଉଛି ଏ ପୋକ ଗୁଡ଼ାକ କେମିତି କେମିତି ଗଛ ଉପରୁ ଏ ଡାଳରୁ ସେ ଡାଳକୁ ଯାଉଛନ୍ତି। ଆଉ ଏଇ ପୋକ ଏତେ ମାରାତ୍ମକ, ଏତେ ମାରାତ୍ମକ, ଗଛ ସାରାର ରସ ଶୋଷି ନିଅନ୍ତି ଆଉ ଗଛକୁ ଜମା ଉଧେଇବାକୁ ହିଁ ଦିଅନ୍ତି ନାହିଁ। ଦେଖନ୍ତୁ, ଏ ମାରାତ୍ମକ ପୋକକୁ ଆଜି ମୁଁ କ୍ୟାପଚର୍ କରିଛି ମୋ କ୍ୟାମେରାରେ। ଆପଣମାନେ ଦେଖନ୍ତୁ, ଏ ଡାଳଟାକୁ ମୁଁ ଭାବୁଥିଲି ଛିଡ଼େଇବିନି ତ, କିନ୍ତୁ ମୁଁ ତାକୁ ସଫା କରିଦେଉଛି ହାତରେ, ତାପରେ ପାଣି ସ୍ପ୍ରେ କରିକି ମୁଁ ଧୋଇଦେବି। ମୁଁ ତ ଜାଣିଥିବେ ଆପଣମାନେ, ମୁଁ ତ ଏକୁ ଧୋଇ ଧୋଇ ଧୋଇକି ମୁଁ ଏ ଯେଉଁ ପୋକକୁ ବାହାର କରେ।
ପୋକ ଯୋଗୁରୁ ଏଇ ପତ୍ର ମୋଡ଼ା ରୋଗଟା ହିଁ ହେଉଛି।
ତଥାପି ବହୁତ ଗୁଡ଼ିଏ
ଦେଖନ୍ତୁ,
ଡାଳ ମନକୁ ମନ ଭାଙ୍ଗି ଯାଉଛି। ଦେଖନ୍ତୁ, ୟା ପତ୍ର ତଳେ କେତେ ଯେଉଁ ପୋକ। ଟିକେ ଜୁମ୍ କଲେ ଆପଣମାନେ ଦେଖିପାରିବେ ସେ ପତ୍ର କେମିତି କ'ଣ ସେ ପତ୍ରରୁ ରସ ଶୋଷୁଛନ୍ତି। ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି, ପାଖକୁ ନେଇଛି କ୍ୟାମେରା, ଟିକେ ବ୍ଲର୍ ହେଇଯାଉଛି, ଟିକେ ୱେଟ୍ କରନ୍ତୁ, ଆସିଯିବ, ଦେଖିବେ ଆପଣମାନେ। ଟିକେ ଏକଲା ଏକଲା ସୁଟିଂ କରିବା ବହୁତ କଷ୍ଟ। ଦେଖନ୍ତୁ, ଟିକେ ବ୍ଲର୍ ହେଇଥିଲା, ଏବେ ଠିକ୍ ହେଇଗଲା, ପୁଣି ବ୍ଲର୍ ହେଇଯାଉଛି। କ'ଣ ପାଇଁ ବ୍ଲର୍ ବି ହେଉଛି ମୁଁ ବି ସେଇଟା ଜଣା ନାହିଁ ମୋତେ।
କ'ଣ ଏଇଟା ହେଉଛି ଏମିତି ବା?
ଦେଖନ୍ତୁ, ଦେଖନ୍ତୁ ସେ ପୋକକୁ କେତେ ଆକ୍ଟିଭ୍ ଅଛନ୍ତି ପୋକ ଗୁଡ଼ାକ। ଆକ୍ଟିଭ୍ ମାନେ ପୁରା ଆକ୍ଟିଭ୍। ଦେଖୁଛନ୍ତି ତ, ହଲୁଛନ୍ତି କେମିତି କେମିତି ହଲିବା ଆରମ୍ଭ ହେଲେ। ଆଉ ଏଇ କଳା ପିମ୍ପୁଡ଼ି ଦେଖୁଛନ୍ତି, ଏ କଳା ଜନ୍ଦାରୁ ହିଁ ଏଇ ପୋକ ସୃଷ୍ଟି ହେଇଛନ୍ତି।
ଖାଲି ଆଖି ଦେଖାଉନି, ଜୁମ୍ କରୁଛି ବୋଲି ଦେଖାଯାଉଛି।
କ'ଣ କରିବା? ଆପଣମାନଙ୍କ ପାଖରେ ଯଦି କିଛି ଉପାୟ ଅଛି, ସହଜ ଟିପ୍ସ ଯଦି କିଛି ଆପଣମାନଙ୍କ ପାଖରେ ଅଛି, ମୋତେ ନିଶ୍ଚିତ ସେୟାର କରନ୍ତୁ। ଆଉ ଏଇଟା ସବୁଠାରୁ ଚିନ୍ତାର ବିଷୟ। ତ ଏହା ପାଇଁ ଆଉ ପତ୍ରମୋଡ଼ା ରୋଗରୁ ଗଛକୁ ରକ୍ଷା କରିବା ପାଇଁ ମୁଁ ଗୋଟେ ସିକ୍ରେଟ୍ ଟିପ୍ସ କରିଛି, ଯେଉଁଟାକି ସମସ୍ତଙ୍କ ହାତ ପାହାନ୍ତାରେ ଅଛି।
ଚାଲିଲେଣି ଦେଖୁଛ।
ଏଥିପାଇଁ ଆପଣମାନଙ୍କୁ ନା ମାର୍କେଟକୁ ଯିବାକୁ ପଡ଼ିବ ନା କିଛି ଝିଞ୍ଝଟ ଅଛି। ଏଇଟା ଏକଦମ ସହଜ, ସରଳ, ସବୁ ଗୃହିଣୀମାନେ କରିପାରିବେ, ସମସ୍ତେ ଯେଉଁମାନେ ବି ପ୍ଲାଣ୍ଟ ଲଭର।
ପୋକକୁ କେମିତି ମାରିବେ?
ଦେଖନ୍ତୁ, ଏଇ ଭିତରେ ସେ ଡଗ ଡଗ ହେଇକି, ମୁଁ ତାକୁ ବାହାର କରିଦେଇଥିଲି, ଡଗ ଡଗ ହେଇକି ଯାଉଛନ୍ତି, ପୁଣି ସେ ଗଛ ଉପରକୁ ଚଢ଼ିଯିବେ।
ସବୁ ଯାଉଛନ୍ତି, ସେ ଗଛରେ ଚଢ଼ିବେ। ବାହାର କରିବାକୁ ପଡ଼ିବ।
ତ କ୍ୟାପଚର୍ କରିବା ପାଇଁ ମୁଁ ତାଙ୍କୁ କିଛି କରୁନି। ଆଉ ଏଇଭଳି ଭାବରେ ଥିଲା ଆମର ଗଛମାନଙ୍କର ଅପଡ଼େଟ୍। ତ ଏଇ ଗଛମାନଙ୍କୁ କେମିତି ମୁଁ ରକ୍ଷା କରୁଛି ଏ ପୋକ ଦାଉରୁ ବା ପତ୍ରମୋଡ଼ା ଯେଉଁ ହେଇଛି, ରୋଗ ହେଇଛି, ତା ଦେହରୁ କେମିତି ରକ୍ଷା କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଗୋଟେ କମେଣ୍ଟ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ କ'ଣ ଭଲ ଲାଗିଲା। ଆଉ ଯଦି ମୁଁ କିଛି ଭୁଲ କରୁଛି, ତାହା ବି ମୋତେ କମେଣ୍ଟରେ କୁହନ୍ତୁ, କାରଣ ମୁଁ ଗୋଟେ ଗାର୍ଡ଼େନର ନୁହେଁ, ବାରମ୍ବାର କହିଛି, ଗଛମାନଙ୍କୁ ମୁଁ ଭଲ ପାଏ, ତ ସେଥିପାଇଁ ଗଛମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ଗଛମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ ମାନେ ଗଛମାନଙ୍କର ଯାହା ବି ହାଲକା ଫୁଲକା ଅଛି କାମ, ସେଗୁଡ଼ା ସବୁ ମୁଁ କରେ। ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ ମନ୍ଦାର, ୟାର ପତ୍ରକୁ କେମିତି ଆଟାକ୍ କରିଛନ୍ତି। ବହୁତ ମନ ଖରାପ ହୁଏ ଯେତେବେଳେ ଗଛମାନଙ୍କୁ ରୋଗ ପୋକ ଆଟାକ୍ କରେ ବା ପତ୍ର ଲୋଚାକୋଚା ହୁଏ, ମୁଡ଼ିଯାଏ, ବହୁତ ମନ କଷ୍ଟ ହୁଏ। ଆପଣମାନେ ଯଦି ଜଣେ ଜଣେ ଗାର୍ଡ଼େନର, ନିଶ୍ଚିତ ଜାଣିଥିବେ କେମିତି ମନ କଷ୍ଟ ହେଉଛି, କେତେ ମନ କଷ୍ଟ ହେଉଛି।
ସମସ୍ତଙ୍କୁ ପ୍ରଣାମ।
ପିଲାମାନଙ୍କୁ ଯେମିତି ଦେହ ଖରାପ ହେଲେ ଆମର
ଛୋଟମାନଙ୍କୁ ସ୍ନେହ ଏବଂ ଆଶୀର୍ବାଦ ସହିତ ସ୍ୱାଗତ। ଆଉ ଆପଣମାନେ ତ ଭିଡ଼ିଓ ଅଲରେଡ଼ି କିଛି ଦେଖି ସାରିଲେଣି, ତ ଆପଣ ଥମ୍ବନେଲ୍ ଦେଖିକି ବି ଜାଣିସାରିଲେଣି ଆଜି କ'ଣ ଭିଡ଼ିଓଟା ସେୟାର ହୋଇଛି। ହଁ ଆଜ୍ଞା, ଏ ଯେଉଁ ପତ୍ର ମୋଡ଼ା ରୋଗକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିପାରିବା, ସେଇ ବିଷୟରେ ହିଁ ଭିଡ଼ିଓଟା। ଆଉ ଯେହେତୁ ବର୍ଷା ପାଗ ଲାଗିକି ରହିଥିଲା, ତ ସେଥିପାଇଁ ବହୁତ ବର୍ଷା ହେଲେ ବି ଗଛ ମୂଳ ଯଦି ଅଧିକା ପାଣି ରହିକି ସନ୍ତସନ୍ତିଆ ରୁହେ, ତ ଏଇ ପ୍ରକାର ରୋଗ ବି ଦେଖାଯାଏ। ସେଥିପାଇଁ ସବୁବେଳେ ମେନ୍ ପ୍ରୋବ୍ଲେମ୍ ଅଛି ଆମର ୱାଟରିଂ ପାଖରେ। ଆମେ ଆବଶ୍ୟକ ପରିମାଣରେ ପାଣି ଦେବା, ଗଛକୁ ଦେଖିକି ପାଣି ଦେବା, ଓଭର ୱାଟରିଂ କେବେ ବି କରିବାନି। ତ ଓଭର ୱାଟରିଂ ଦ୍ୱାରା ଏମିତି ପତ୍ରମୋଡ଼ା ରୋଗ ହୁଏ, ଗଛ ମୂଳ ପଚିଯିବାର ସମ୍ଭାବନା ଥାଏ ଆଉ ପୋକ ଜୋକ ସବୁ ସୃଷ୍ଟି ହୁଅନ୍ତି। ତ ସେଥିପାଇଁ ଗଛ ମୂଳକୁ ଆମେ ଦେଖିକି ଚାହିଁକି କେତେ ପାଣି କେଉଁ ଗଛ ଚାହୁଁଛି, ସେଇ ହିସାବରେ ପାଣି ଦେବା ପ୍ରଥମେ ଆପଣମାନେ ଜାଣିବା ଦରକାର। ନା ଆମେ ପାଣି ଦେବାର ଅଛି ତ ଆମେ ଆସିଲେ ଗଛ ମୂଳରେ ପାଣି ଢାଳି ଦେଇକି ପଳେଇବା, ଆମର ଗୋଟେ ଡ୍ୟୁଟି, ସେମିତି ନାହିଁ। ଦେଖିବାକୁ ପଡ଼ିବ କେଉଁ ଗଛକୁ କେତେ ପାଣି ଦରକାର।
ତ ଏଇଟା ତ ଥିଲା ପାଣି ଦେବା ଉପରେ ମୁଁ କହିଲି। ତ ଏଇ ପତ୍ରମୋଡ଼ା ରୋଗକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିପାରିବା, ତା ପାଇଁ ମୁଁ କିଛି ସାମଗ୍ରୀ ନେଇକି ଆସିଛି। ପ୍ରଥମେ ମୁଁ ଆଣିଛି ଲିମ୍ବ ପତ୍ର। ଲିମ୍ବ ପତ୍ରକୁ ଗ୍ରାଇଣ୍ଡରରେ ବାଟିକି ମୁଁ ନେଇ ଆସିଛି। ଆଉ କିଛି ଆମର କିଚେନରେ ବ୍ୟବହାର ହେଉଥିବା ପିଆଜ, ରସୁଣ, ଅଦାର ଚୋପା, ଯେଉଁଟା ଆମର ୱେଷ୍ଟ ଆମେ ଫୋପାଡ଼ି ଦିଅନ୍ତି ଡଷ୍ଟବିନ୍ରେ, ତ ସେଇଟାକୁ ମୁଁ ପାଣିରେ ଭିଜେଇକି ପ୍ରାୟ 2 ଦିନ ହେବ ରଖିଲିଣି। କାହିଁକିନା ମୁଁ ଭିଡ଼ିଓ ଆପଣଙ୍କ ସହିତ କାଲି ସେୟାର କରିଦେଇଥାନ୍ତି, କିନ୍ତୁ କାଲି ପାଗଟା ପୁରା ବର୍ଷା ଥିଲା, ତ ସେଥିପାଇଁ କାଲି ଭିଡ଼ିଓ ଦେଇପାରିଲିନି। ତ ସେଥିପାଇଁ ଆଜି ସୁଟିଂ କରୁଛି, ତ କାଲି ଭିଡ଼ିଓଟା ମୁଁ ସେୟାର କରିବି। ଆଉ ତ ଆସନ୍ତୁ, କେମିତି ଆମେ ସେ ଲିକ୍ୱିଡ଼ଟା ପ୍ରସ୍ତୁତ କରୁଛୁ ଆପଣମାନେ ଦେଖିବା। ଆଉ ସେ ଯେଉଁ ଲିକ୍ୱିଡ଼ଟା ବି ମୁଁ ପ୍ରସ୍ତୁତ କରୁଛି, ସେ ଲିକ୍ୱିଡ଼ଟାକୁ ଆମେ ଗଛ ମୂଳରେ ଦେବା। ଆଉ ଆବଶ୍ୟକ ହେଲେ ଆମେ ଗଛରେ ବି ସ୍ପ୍ରେ ଆକାରରେ ଦେଇପାରିବା ପତ୍ରରେ। ତ ଏଇଟା କରିବା ଦ୍ୱାରା ମୋତେ ଲାଗୁଛି ଆମେ ଖୁବ୍ ସହଜରେ ଆମ ଗାର୍ଡ଼େନକୁ ସେ ପତ୍ରମୋଡ଼ା ରୋଗ ଆଉ ସେ ଦହିଆ ପୋକ ବା ଜଉ ପୋକ, ଯାହା ବି ପୋକ ଆମ ଗଛମାନଙ୍କୁ ନଷ୍ଟ କରନ୍ତି, ତାକୁ ଆମେ ରକ୍ଷା କରିପାରିବା। ମୋତେ ତ ସେମିତି ଲାଗୁଛି। ତ ଆସନ୍ତୁ ଦେଖିବା ତାହେଲେ। ମୁଁ ନେଇ ଆସିଛି ଲିମ୍ବ ପତ୍ର। ପ୍ରଥମେ କିଛି ଲିମ୍ବ ପତ୍ରକୁ ଗ୍ରାଇଣ୍ଡରରେ ବାଟିକି ମୁଁ ଆଣିଛି। ଦେଖାଉଛି କେମିତି କ'ଣ ବାଟିକି ମୁଁ ଆଣିଛି, କେତେ ପରିମାଣରେ ଲିମ୍ବ ପତ୍ର ମୁଁ ନେଇଥିଲି। ଲିମ୍ବ ପତ୍ର ପ୍ରାୟ ମୁଁ ନେଇଛି 250 ପାଖାପାଖି। ସେ ଲିମ୍ବ ପତ୍ରକୁ ଗୋଟେ ଫାଇନ୍ ପେଷ୍ଟ ମୁଁ କରିଦେଇଛି। କରିକି ମୁଁ ବଢ଼ିଆ ସେ ଗୋଳେଇକି ରଖିଥିଲି, କିନ୍ତୁ ଯେହେତୁ ଆକୁ ଆମେ ପ୍ଲାଣ୍ଟସ୍ ମାନଙ୍କରେ ୟୁଜ୍ କରିବା, ତ ତାକୁ ଆମେ ଛାଣିଦେବା। ଆପଣମାନେ ଜାଣିପାରୁଥିବେ, ଲିମ୍ବ ପତ୍ରକୁ ଗ୍ରାଇଣ୍ଡରରେ ମୁଁ ବାଟି ଦେଇଛି ପୁରା 250-300 ଗ୍ରାମ ପାଖାପାଖି ଲିମ୍ବ ପତ୍ର। ଆଉ ଶୁଖିଲା ତ ମୁଁ ଖତରେ ବି ବ୍ୟବହାର କରିଛି। ଆଉ ଇଏ ଲିମ୍ବକୁ ମୁଁ ପୁରା ଲିମ୍ବ ପତ୍ରକୁ ଗ୍ରାଇଣ୍ଡରରେ ବାଟିଛି ଆଉ ଏଥିରେ କିଛି ମିଶାଇ ନାହିଁ। ୟାକୁ ଆମେ ପ୍ରଥମେ ଛାଣିଦେବା। ୟାର ଖଦର ଗୁଡ଼ା ଆମେ ଖତରେ ବ୍ୟବହାର କରିପାରିବା। ତ ଆଗେ ଆମେ ୟାକୁ ଛାଣିଦେବା ବଢ଼ିଆ ସେ। ଦେଖନ୍ତୁ, ମୁଁ ଛାଣିବା ପାଇଁ ଗୋଟେ ଜାଲ ବ୍ୟବହାର କରିଛି। ଦେଖନ୍ତୁ, କେତେ ଗୁଡ଼ା ହେଇଗଲା ପାଣି। ଏଇ ଲିମ୍ବ ପତ୍ରରୁ ଆଜ୍ଞା ଏଇ ଲିକ୍ୱିଡ଼ଟା ବାହାରିଛି। ଦେଖନ୍ତୁ, ୟା ଦେହରେ ଆମେ କିଛି ମିଶାଇବା ଏବେ। ଦେଖିପାରୁଥିବେ ଆଜ୍ଞା, ଏଇଟା ପିଆଜ, ଅଦା, ରସୁଣ। ଏଇଟା ଯେଉଁ ଆମେ ଚୋପା ଛଡ଼େଇ ସାରିଲା ପରେ ଯେଉଁ ଆମର ଯେଉଁ ଚୋପା ଗୁଡ଼ାକ ସବୁ ୱେଷ୍ଟ ଫୋପାଡ଼ିବା କଥା, ତ ସେଇ ଚୋପା ଗୁଡ଼ାକ ମୁଁ ଏବେ ପାଣିରେ ଭିଜେଇକି ୟାକୁ 2ରୁ 4 ଦିନ ପାଖାପାଖି 2 ଦିନ ରଖିଛି। 2 ଦିନ ହେଲା ରଖିଛି, କାରଣ ବର୍ଷା ହେଉଥିଲା ବୋଲି। ନହେଲେ ମୁଁ ଗୋଟେ ଦିନ ରଖିକି ୟାକୁ 24 ଘଣ୍ଟା ରଖିକି ମୁଁ ୟୁଜ୍ କରିସାରିଥାନ୍ତି। ତ ମୁଁ 2 ଦିନ ରଖିବାକୁ ପଡ଼ିଲା ମୋତେ। ୟାକୁ ବି ଆମେ ତା ଦେହରେ ଛାଣି ନେବା। ୟା ଦେହରେ ଗୋଟେ ବଢ଼ିଆ ଅଜୀବ ପ୍ରକାର ସ୍ମେଲ୍ ଆସୁଛି, ଯେଉଁ ସ୍ମେଲ୍ଟା କି କୌଣସି ଆମ ଗଛମାନଙ୍କରେ ପୋକ ଜୋକ ରଖେଇଦେବନି। ଏ ସ୍ମେଲ୍ ଦ୍ୱାରା ମାଛି, ମଶା, ପୋକ ସବୁ ପଳେଇବେ। ଦେଖନ୍ତୁ, ଏ ଖଦଡ଼ଟାକୁ ଆମେ ୱେଷ୍ଟ ଆମର ଖତରେ ବ୍ୟବହାର କରିଦେବା। କିଛି ବି ଫୋପଡ଼ା ହେବନି। ଗାର୍ଡ଼େନ ଗୋଟେ ଜଣେ ଗାର୍ଡ଼େନର ସେ କେବେ ବି କିଛି ବି ଜିନିଷ ଫୋପାଡ଼େ ନାହିଁ, ଏଇଟା ମନେ ରଖିଥିବେ ଆପଣମାନେ। ଦେଖନ୍ତୁ, କେଉଁ ଭଳିଆ ଭାବରେ ମୋର ଲିକ୍ୱିଡ଼ଟି ହେଇଯାଇଛି। ଏଇ ଲିକ୍ୱିଡ଼ ପୁରା, ୟା ଦେହରେ ବି ଆହୁରି ବହୁତ ଜିନିଷ ମିଶା ହେଇପାରିଥାନ୍ତା, କିନ୍ତୁ ଯେହେତୁ ମୁଁ କେବଳ ଘରୋଇ ଉପକରଣରେ ଦେଖାଉଛି, ତ ଆମର ହେଇଗଲା ରେଡ଼ି। ୟା ଦେହରୁ ନେବା ଆମେ ଗୋଟେ ମଗ। ୟାକୁ ଆମେ ସ୍ପ୍ରେ କରିପାରିବା ପତ୍ରରେ, ତା ସହିତ ମୂଳରେ ବି ୟୁଜ୍ କରିପାରିବା। ଏ ତ ରେଡ଼ି ହେଇଯାଇଛି ଆମର ଲିକ୍ୱିଡ଼ ଫର୍ଟିଲାଇଜର୍। ତ ଆପଣମାନେ ଦେଖନ୍ତୁ, ଏଇଟା ଏତିକି ହାଫ୍ ମଗ, ହାଫ୍ ନେବା, ନେଇକି ୟାକୁ ଆମେ ପାଣିରେ ମିଶାଇବା। ନେଇଛି କିଛି ସାଧା ପାଣି। ସାଧା ପାଣି ଦ୍ୱାରା ୟାକୁ ମିଶାଇଦେବା। ଇଏ ବହୁତ ସ୍ମେଲ୍ ଆସୁଛି ନା? ଇଏ ହେଉଛି ପୁରା ସୁପର ଫାଇନ୍ ପାଣି। ଏଇ ପାଣିକୁ ଯଦି ଆମେ ବଗିଚାରେ ଆଉ ଟିକେ ନେଇଦେବା, ଗୋଟେ ମଗ ନେଇଯିବା କଥା, ତ ମୁଁ ହାଫ୍ ମଗ ନେଇଛି। ବହୁତ ସ୍ମେଲ୍ ଆଜ୍ଞା, କରିକି ଦେଖନ୍ତୁ, ଆଉ କୌଣସି ପ୍ରକାର ପୋକ ଗଛରେ ରହିବେ ନାହିଁ, ଗ୍ୟାରେଣ୍ଟି ସହିତ ମୁଁ କହୁଛି। ଆପଣମାନେ ଏଇ ପାଣି ଥରେ ଏଇ ତରଳ ଖତକୁ ୟୁଜ୍ କରିକି ଦେଖନ୍ତୁ। ଏକୁ ସ୍ପ୍ରେ ବି କରିପାରିବେ, କିନ୍ତୁ ମୋ ପାଖରେ ମୁଁ ବି ଆଜି ସ୍ପ୍ରେ ବି କରିବି କିଛି, କାରଣ ସ୍ପ୍ରେ ଗୋଟେ ଅନଲାଇନ୍ ଅର୍ଡ଼ର କରିଛି, ସେଇଟା ମୋର ଆସିନି। ଗୋଟେ ଥିଲା, ଖରାପ ହେଇଯାଇଛି। ତ ମୁଁ ବୋତଲରେ ତ କଣା କରିକି ମୁଁ ବ୍ୟବହାର କରୁଛି, ତ ଆଜି ବି ସେଇଟା ବି ବ୍ୟବହାର କରିବି। ମୁଁ ଗଛମାନଙ୍କର ଯେଉଁ ଗଛକୁ ସ୍ପ୍ରେ ଦରକାର, ମୁଁ ତ ସ୍ପ୍ରେ କରିବି। ଦେଖନ୍ତୁ, ମୁଁ ଏଇ ବୋତଲରେ ପୂରେଇ ଦେଲି। ଦେଖନ୍ତୁ, ପୁରା ଫୁଲ୍ ହେଇଗଲା। ତାପରେ ଠିପିଟାକୁ ବଢ଼ିଆ ସେ ବନ୍ଦ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ତ, ଏମିତି ସ୍ପ୍ରେ କରିହେବ। ତ ଆଉ ଗଛ ମୂଳରେ ଆମେ କିଛି ଦେଇଦେବା। ତ ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହେଇଛି ତ ବର୍ଷା ହେଇକି ମାଟିଟା ସନ୍ତସନ୍ତିଆ ଅଛି। ତ ମୁଁ ତ ଭିଡ଼ିଓ ବନେଇବା ପାଇଁ ଲିକ୍ୱିଡ଼ ତ 2 ଦିନରୁ ଆଉ ରଖିପାରିବିନି। ଏଇ ଗଛରେ ତ ଆଜ୍ଞା ହେଇଥିଲା, ଦେଖିଥିଲେ ଆପଣ ସେ ପୋକ। ଆଉ ସେ ଛୋଟ ପୋକରେ ସେ ଗଛରେ ବି ଅଛି ପତ୍ର ମୋଡ଼ା ରୋଗ। ଦେଖନ୍ତୁ, ପତ୍ର କୋଉ ଭଳିଆ ମୋଡ଼ି ହେଇକି ରହିଛି। ଦେଖିଥିଲେ ତ ଆପଣମାନେ ତ ଦେଖିଲେ ସବୁ ଗଛ। ତ ଏଇ ଗଛ ମୁଁ ତିନିଟା ଗଛରେ ଆଗେ ସ୍ପ୍ରେ କରିଦିଏ। ହେ ପ୍ରଭୁ, ଜୟ ଶ୍ରୀରାମ। ଭଲ ଭାବରେ ସ୍ପ୍ରେ କରିଦେବେ। ସ୍ପ୍ରେ ମେସିନ୍ ଆସିଲେ ଆହୁରି ବଢ଼ିଆ। ସ୍ପ୍ରେ ମେସିନ୍ଟା ବହୁତ ଶୀଘ୍ର ଆସିଯିବ, ଅନଲାଇନ୍ ଅର୍ଡ଼ର ହେଇଛି। ଦେଖନ୍ତୁ, ଇଏ ଯେଉଁ ଏତେ ସ୍ମେଲ୍ ଅଛି, ୟା ଭିତରୁ ସବୁ ଏ ପୋକ ସବୁ, ଜୋକ ଯାହା ବି ଥିବେ ସବୁ ବାହାରିକି ପଳେଇବେ। ଭଲ ଭାବରେ ଛିଞ୍ଚନ କରିଦେବେ। ଛିଞ୍ଚିବା ପାଇଁ ଆଉ ଯାହା ବି ଯେମିତି ହଉ ଏକୁ ୟୁଜ୍ କରିବେ। ଆପଣଙ୍କ ପାଖରେ ସବୁ ଅଛି। ଯଦି ଆପଣ ଗୋଟେ ନୂଆ ଗାର୍ଡ଼େନର୍ ବା ପୁରୁଣା ହୁଅନ୍ତୁ, ଯଦି ଆପଣ ଜାଣିପାରୁନାହାନ୍ତି ଏସବୁ ଜିନିଷ ପାଇଁ କି ମାର୍କେଟରୁ ଔଷଧ ଆସିକି ପହଞ୍ଚି ପାରୁନି, ତ ଏମିତି ଭାବରେ ବି ଆପଣ ପୋକ ଦାଉରୁ ଗଛକୁ ରକ୍ଷା କରିପାରିବେ। ଟିକେ ବାହାରର ଭଏସ୍ ବହୁତ ଆସୁଛି, ତ ମୁଁ ପଛରେ ଭଏସ୍ ଓଭର୍ କରିବି। ହେଲା, ଏଇଭଳି ଭାବରେ ସ୍ପ୍ରେ କରିଦେବେ। ବଢ଼ିଆ ଭାବରେ ସ୍ପ୍ରେ କରିଦେଇଛି। ବଢ଼ିଆ ଭାବରେ ଛିଞ୍ଚି ଦେଇଛି। ଏ ଗଛ ଦେଖନ୍ତୁ, ତିନି ଚାରିଟା ଗଛରେ ବଢ଼ିଆ। ମନ୍ଦାର ଗଛକୁ ରକ୍ଷା କରିବାର ହେଉଛି ବେଷ୍ଟ ଟ୍ରିକ୍, ସିକ୍ରେଟ୍ ଟିପ୍ସ।
ସାଙ୍ଗମାନେ, କୁହନ୍ତୁ ଆଜିର ମୋର ସିକ୍ରେଟ୍ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ସାରା
ଯଦି ଭଲ ଲାଗିଥିବ, ନିଶ୍ଚିତ ଆପଣମାନଙ୍କର ଗାର୍ଡ଼େନରେ ବ୍ୟବହାର କରିବେ। କାରଣ ମୁଁ କୌଣସି ପ୍ରକାର ଯେଉଁଟାକି ଏମିତି ଜିନିଷ ଦେଖାଏନି ଯେଉଁଟାକି ଆପଣଙ୍କ ପାଖରେ ମିଳିବନି। ଯେଉଁଟା ମୋତେ ସହଜରେ ମିଳୁଛି, ସେଇଟା ତ ଆପଣମାନଙ୍କୁ ସହଜରେ ନିଶ୍ଚିତ ମିଳିବ। ଆଉ ତ ପୁଣି ଆମେ ଦେଖାହେବା। ଏଇ ଲିମ୍ବ ପତ୍ରକୁ ୟୁଜ୍ କରିକି ଆଉ ଆମର କିଚେନ୍ରୁ ବାହାରୁଥିବା ୱେଷ୍ଟରୁ ବାହାର କରିକି ଆପଣମାନେ ଏମିତି ତରଳ ଖତ ବ୍ୟବହାର କରନ୍ତୁ। ଗଛର ପତ୍ର ମଡ଼ା ରୋଗ ଆଉ କୌଣସି ପ୍ରକାର ରୋଗ ପୋକରୁ ଗଛକୁ ବଞ୍ଚାନ୍ତୁ। ଆଉ ଏଇ ସମୟରେ, ଏଇଟା ହେଉଛି ଆମର ଏପ୍ରିଲ ମାସରେ, ମନ୍ଦାର ଗଛରୁ ଢେର ସାରା ଫୁଲ ପାଆନ୍ତୁ। ତ ଏଇ ବିଶ୍ୱାସର ସହିତ ଆଜି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓ ନେଇକି। ତ ସେଥି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।